ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି କର୍କଟ ରାଶିର ଘାତବାର ଅଟେ ଏବଂ ସିଂହ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ପୋଇ, ମସୁର ଡାଲି ନ ଖାଇଲେ ଭଲ ଏବଂ ରାତି 12ଟା ବାଜି 5 ମିନିଟ୍ ପରେ ବାଇଗଣ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ନିଜର ଉର୍ଜାରେ ବୃଦ୍ଧି ଆଣିବା ପାଇଁ ଆରାମ ମଧ୍ୟ କରନ୍ତୁ। ଆପଣଙ୍କର ଆର୍ଥିକ ପରିସ୍ଥିତି ଆଜି ଅନୁକୂଳ ଦେଖା ମଧ୍ୟ ଯାଉନାହିଁ। ସେଥିପାଇଁ ଆପଣଙ୍କୁ ଆଜି ଅର୍ଥ ସଞ୍ଚୟ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି, ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ କରିବ। ଥରେ ଆପଣ ନିଜର ମନର ମଣିଷକୁ ପ୍ରାପ୍ତ କଲା ପରେ ଜୀବନରେ ଆଉ କୌଣସି ଜିନିଷର ଭାବନ୍ତୁ ମଧ୍ୟ ନାହିଁ। ଯଦି ଆପଣଙ୍କର ସାଥୀ ନିଜର କଥା ରଖିପାରୁନାହାନ୍ତି, ଆପଣ ତାଙ୍କୁ ଶାନ୍ତିରେ ବସାଇ ବୁଝାଇ ମଧ୍ୟ ପାରନ୍ତି। ଆଜି ଘରର କୌଣସି ସଦସ୍ୟ ଆପଣଙ୍କ ସହିତ ସମୟ କାଟିବାକୁ ଜିଦ୍ ମଧ୍ୟ ଧରିପାରନ୍ତି। ଆପଣଙ୍କୁ ଏହା ସମୟ ନଷ୍ଟ ହେଲା ପରି ଲାଗି ମଧ୍ୟ ପାରେ। ଯେତେବେଳେ ଆପଣ ଆପଣଙ୍କର ଜୀବନସାଥୀ ସହିତ ଭାବନାତ୍ମକ ଦୃଷ୍ଟିରେ ଜଡ଼ିତ ରହିବେ, ତାହେଲେ ନିକଟ ରହିବା ପରି ଅନୁଭବ ମଧ୍ୟ କରିପାରନ୍ତି। ଆଜି ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ଶୁଭ ସୂଚନା ପାଇବେ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ପାଇ ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ ଏବଂ ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ, ଖ୍ୟାତି ବଢ଼ି ମଧ୍ୟ ପାରେ। ନୂତନ ଯୋଜନାକୁ କ୍ରିୟାନ୍ୱିତ କରିବା ପରି ପ୍ରତ୍ୟେକ କ୍ଷେତ୍ରରେ ମାନସିକ ସ୍ଥିରତା ସୁଦୃଢ଼ ମଧ୍ୟ ରହିବ। ନିର୍ମାଣ, ଯୋଗାଯୋଗ, ସଭା ସମିତି ପାଇଁ ଅଧିକ ସମୟ ଦେବାକୁ ମଧ୍ୟ ପଡ଼ିବ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟସ୍ତ କାର୍ଯ୍ୟକ୍ରମ ରହିବା ସତ୍ତ୍ୱେ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସୁସ୍ଥ ମଧ୍ୟ ରହିବ। ଆପଣଙ୍କର କୌଣସି ସହକର୍ମୀ ଆପଣଙ୍କର ମୂଲ୍ୟବାନ ବସ୍ତୁ ଆଜି ଚୋରି ମଧ୍ୟ କରିପାରେ। ସେଥିପାଇଁ ସାବଧାନ ରୁହନ୍ତୁ ଏବଂ ମୂଲ୍ୟବାନ ସାମଗ୍ରୀକୁ ଯତ୍ନର ସହିତ ରଖନ୍ତୁ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସହାୟକ ଓ ସହଯୋଗ ମଧ୍ୟ ଦେବେ। ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କର ପ୍ରିୟ ସହିତ ଏମିତି ଚାଲିବ, ଯେପରି ଜୀବନରେ ପ୍ରେମର ସଙ୍ଗୀତ ବାଜି ମଧ୍ୟ ଉଠିବ। ନୂତନ ଭାଗିଦାରୀ କରିବା ଆପଣଙ୍କ ପାଇଁ ଫଳଦାୟୀ ରହିବ। ଆଜି ଭଲ ବିଚାରରେ ଭରା ରହିବେ ଏବଂ ଆପଣଙ୍କର ଚୟନ କରିଥିବା କ୍ରିୟା ଯୋଗୁଁ ଆଶାରୁ ବହୁତ ବେଶୀ ଲାଭ ମଧ୍ୟ ପାଇପାରିବେ। ଆଜି ଆପଣଙ୍କର ବୈବାହିକ ଜୀବନର ସବୁଠୁ ସ୍ନେହପୂର୍ଣ୍ଣ ଦିନ ମଧ୍ୟ ହୋଇପାରେ। ଆଜି ସନ୍ତାନମାନଙ୍କ ପାଇଁ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ହୋଇପାରେ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ମଧ୍ୟ ହେବ। ଶାରୀରିକ ସମସ୍ୟା ଦୂର ମଧ୍ୟ ହୋଇଯିବ। ବନ୍ଧୁମାନଙ୍କର ଆଗମନ ହୋଇ ପାରିବାରିକ ପରିସ୍ଥିତି ବଦଳି ମଧ୍ୟ ଯିବ। ପତି ପତ୍ନୀଙ୍କର ସମ୍ପର୍କରେ କିଛି ସମସ୍ୟାର ସମାଧାନ ହୋଇ ଆଜି ଆପଣ ଶାନ୍ତିରେ ଜୀବନ ଅତିବାହିତ ମଧ୍ୟ କରିପାରିବେ। ବନ୍ଧୁମାନଙ୍କଠାରୁ ପରାମର୍ଶ ନେଲେ ଆପଣଙ୍କ ପାଇଁ ଲାଭ ମଧ୍ୟ ହେବ। କିଛି ନୂଆ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ପାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ମା, ବାପା, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ହସରେ ଚମକି ଉଠି ଉଜ୍ଜଳ ହେବାର ଦିନ, ଯେବେ ଅଧିକାଂଶ ଜିନିଷ ଆପଣଙ୍କର ମନ ହିସାବରେ ହୁଏ। ଆଜି ଆପଣଙ୍କୁ ଅଯଥା ଖର୍ଚ୍ଚରୁ ନିଜକୁ ରୋକିବାକୁ ହେବ, ନଚେତ୍ ଆବଶ୍ୟକତା ସମୟରେ ଆପଣଙ୍କ ପାଖରେ ପଇସାର ଅଭାବ ଦେଖା ମଧ୍ୟ ଯାଇପାରେ। ଆଜି ଆପଣଙ୍କର ଉର୍ଜା ଓ ପ୍ରଫୁଲ୍ଲ ଭରା ବ୍ୟବହାର କାରଣରୁ ଆପଣଙ୍କର ଆଖପାଖ ଲୋକ ଖୁସିରେ ମଧ୍ୟ ରହିବେ। ପ୍ରେମର ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଜୀବନର ରସର ପୁରା ଆନନ୍ଦ ନେବାରେ ଆଜି ସଫଳ ମଧ୍ୟ ରହିବେ। ଆପଣ ନିଜର ସହକାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କାମକୁ ନେଇକି ବିପଦରେ ରହି ମଧ୍ୟ ପାରନ୍ତି। ଅବସର ସମୟ ଆପଣ ଆଜି ମନ୍ଦିର, ଗୁରୁଦ୍ୱାର ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନରେ କାଟିବାକୁ ଇଚ୍ଛା ମଧ୍ୟ କରିପାରନ୍ତି। ଆଜି ଆପଣ ଅନୁଭବ କରିବେ କି ଜୀବନସାଥୀ ସାଙ୍ଗରେ ରହିବା କେତେ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ଆଜି ମାଲିକ ମୋକଦ୍ଦମାରେ ସଫଳତା ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀମାନଙ୍କର ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ି ମଧ୍ୟ ପାରିବେ। କର୍ମକ୍ଷେତ୍ରରେ ଶୁଭ ସୂଚନା ଶୁଣିବାକୁ ମଧ୍ୟ ପାଇପାରନ୍ତି। ବନ୍ଧୁ ମିତ୍ରମାନଙ୍କର ଆଜି ଆଗମନ ମଧ୍ୟ ହେବ। ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟାର ସବୁ ଆଜି ସମାଧାନ ମଧ୍ୟ ହୋଇଯିବ। ପ୍ରେମ ପ୍ରସଙ୍ଗରେ ନିଜର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଅନୁଚିତ ମଧ୍ୟ ଅଟେ।
ଗୁପ୍ତ ଶତ୍ରୁମାନେ ବାହାରକୁ ପ୍ରକାଶ ପାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ପର୍କ କାର୍ଯ୍ୟକ୍ରମ ସହିତ ପୁଣି ଥରେ ଜଡ଼ିତ ହେବା ପାଇଁ ଆଜିର ଦିନଟି ଶୁଭ ମଧ୍ୟ ଅଟେ। ଆଜି ଅର୍ଥହାନିର ସମ୍ଭାବନା ମଧ୍ୟ ଅଛି। ତେଣୁ ଦେବା ନେବା ମାମଲାରେ ଯେତେ ସତର୍କ ରହିବେ, ଆପଣଙ୍କ ପାଇଁ ସେତେ ଭଲ ମଧ୍ୟ ଅଟେ। ନବଜାତ ଶିଶୁର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ଏହି ଦିଗକୁ ସଙ୍ଗେ ସଙ୍ଗେ ଧ୍ୟାନ ଦେବା ଆବଶ୍ୟକ। ଡାକ୍ତରଙ୍କଠୁ ଭଲ ଭାବରେ ପରାମର୍ଶ ମଧ୍ୟ ନିଅନ୍ତୁ, କାରଣ ଟିକିଏ ବି ଖାମଖିଆଲି ଭାବ ରୋଗକୁ ଆହୁରି ଖରାପ ମଧ୍ୟ କରିପାରେ। ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ଆଜି ମିଳି ମଧ୍ୟ ପାରେ। ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କର ପେଶାଗତ ଜୀବନରେ ବିଶେଷ ପ୍ରଭାବ ମଧ୍ୟ ଛାଡ଼ିବ। ଏହା ଅନ୍ୟମାନଙ୍କୁ ଆପଣଙ୍କ ଦୃଷ୍ଟି ବିଚାରରେ ଏବଂ ତାଙ୍କର ସାହାଯ୍ୟ ପାଇବାରେ କାରିଗର ମଧ୍ୟ ରହିବ। ଆଜି ଖାଲି ସମୟରେ ଆପଣ ଖେଳିବାକୁ ପସନ୍ଦ ମଧ୍ୟ କରିପାରନ୍ତି, କିନ୍ତୁ ସାବଧାନ ରହିବେ, କାରଣ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ଆଜିକୁ ଆପଣ ଅନୁଭବ କରିବେ କି ଆପଣଙ୍କର ବୈବାହିକ ଜୀବନ ବହୁତ ସୁନ୍ଦର ମଧ୍ୟ ଅଟେ। ଆଜି କର୍ମକ୍ଷେତ୍ରରେ ପଦ ଉନ୍ନତି, ବନ୍ଧୁ ଲାଭ ମଧ୍ୟ ହୋଇପାରେ। ଆର୍ଥିକ ବୃଦ୍ଧି ସହ ବେକାୟ ଅର୍ଥ ଆଜି ପ୍ରାପ୍ତ ମଧ୍ୟ ହୋଇପାରେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଅଧିକ ଘନିଷ୍ଠତା ଦେଖା ମଧ୍ୟ ଦେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ମଧ୍ୟ ପାଇପାରେ। ଆଧ୍ୟାତ୍ମିକ ଭାବ ଦ୍ୱାରା ଉଦ୍ବୁଦ୍ଧ ହୋଇ ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇ ମଧ୍ୟ ପାରନ୍ତି। ସମସ୍ତ କର୍ମ ବହୁତ ସହଜରେ ହିଁ ସମ୍ପନ୍ନ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା ମଧ୍ୟ କରିପାରନ୍ତି। ବିବାହିତ ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର ପିଲାଙ୍କର ପଢ଼ା ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ି ମଧ୍ୟ ପାରେ। ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ବୁଲିବାକୁ ଯିବା କିମ୍ବା ଚଳଚ୍ଚିତ୍ର ଦେଖିବା ଆପଣଙ୍କୁ ଶାନ୍ତି ମଧ୍ୟ ଦେବ ଏବଂ ଖୁସି ପ୍ରଦାନ ମଧ୍ୟ କରିବ। ଆଜି ନିଜର ବ୍ୟକ୍ତିଗତ ଭାବନା ଓ ଗୁପ୍ତ କଥା ନିଜର ପ୍ରିୟଙ୍କୁ ପ୍ରକାଶିତ କରିବା ପାଇଁ ଉଚିତ ସମୟ ମଧ୍ୟ ନୁହେଁ। ଯଦି ନିଜ ଉପରେ କୌଣସି କାମକୁ ନେଇକି ଭରସା ନାହିଁ, ତାହେଲେ କାହାକୁ ବି ଜବାବ ଦିଅନ୍ତୁ ମଧ୍ୟ ନାହିଁ। ଆଜିକା ଦିନର ଅଧିକାଂଶ ସମୟ କିଣାକିଣି ଓ ଅନ୍ୟ ଗତିବିଧିରେ ଯାଇ ମଧ୍ୟ ପାରେ। ନିଜର ଜୀବନସାଥୀଙ୍କର କୌଣସି ଛୋଟ କଥାକୁ ନେଇକି ମିଛ କହିବା କାରଣରୁ ଆଜି ଆପଣ ନିରାଶ ମଧ୍ୟ ହୋଇପାରନ୍ତି। ଆଜି ସାଂସାରିକ ଜୀବନରେ ସୁଖ ପ୍ରାପ୍ତି ମଧ୍ୟ ହେବ। କୌଣସିଠାରୁ ଶୁଭ ସମାଚାର ଶୁଣିବାକୁ ମଧ୍ୟ ମିଳିବ। ଘନିଷ୍ଠ ବ୍ୟକ୍ତିମାନଙ୍କ ସହିତ ଆଜି ଭେଟ ମଧ୍ୟ ହୋଇପାରେ। ଯାତ୍ରା କରିବା ଦ୍ୱାରା ଭବିଷ୍ୟତରେ ଧନ ଲାଭ ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ମାନସିକତାରେ ପରିବର୍ତ୍ତନ ଦେଖା ମଧ୍ୟ ଦେବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପରାକ୍ରମ ଓ ପରିଶ୍ରମ ଦ୍ୱାରା ଆଜି ଆପଣଙ୍କୁ ଲାଭ ମିଳି ମଧ୍ୟ ପାରେ। ବହୁତ ପରିଶ୍ରମ କରି ଅର୍ଥ ଲାଭ ମଧ୍ୟ ହେବ, କିନ୍ତୁ ବ୍ୟୟ ମଧ୍ୟ କରିପାରନ୍ତି। ତୀର୍ଥଟନ ଯୋଗ ଥିବାରୁ ଯାତ୍ରା କାଳରେ ଆଜି ଯନ୍ତ୍ରଣା ଭୋଗି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଉର୍ଜାର ପ୍ରୟୋଗ କେହି ବିପଦରେ ଫସିଥିବା ଲୋକର ସାହାଯ୍ୟ କରିବା ପାଇଁ କରନ୍ତୁ। ମନେ ରଖନ୍ତୁ, ଏହି ଶରୀର ଦିନେ ନା ଦିନେ ମାଟିରେ ମିଶି ମଧ୍ୟ ଯିବ। ଯଦି ଏହା କାହାର କାମରେ ନ ଆସେ, ତାହେଲେ ତାହାର ଲାଭ ମଧ୍ୟ କ'ଣ? ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ମଧ୍ୟ ହୋଇପାରେ। ଏହା ଆଜି ଆପଣ ବେଶୀ ଅନୁଭବ ମଧ୍ୟ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଲାଭ ମିଳି ମଧ୍ୟ ପାରେ। ପାରିବାରିକ ସମସ୍ୟା ସବୁକିଛି ଆଜି ଭଲ ମଧ୍ୟ ରହିବ। କାହାର ହସ୍ତକ୍ଷେପ କାରଣରୁ ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଦୂରତା ମଧ୍ୟ ଆସିପାରେ। ଯଦି ବି ଆପଣଙ୍କର ବରିଷ୍ଠ କର୍ମଚାରୀ ମାନଙ୍କ ପଟୁ କିଛି ବିରୋଧ ପାଇବେ, ତେବେ ବି ମୁଣ୍ଡ ଥଣ୍ଡା ରଖିବାଟା ଆପଣଙ୍କ ପାଇଁ ଉପକାରୀ ମଧ୍ୟ ଅଟେ। ଯେଉଁମାନେ ଘରୁ ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ବୈବାହିକ ଜୀବନରେ ଜିନିଷ ହାତରୁ ଖସିଲା ପରି ଲାଗୁ ମଧ୍ୟ ଅଛି। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତା ପରୀକ୍ଷାରେ ସଫଳ ମଧ୍ୟ ହେବେ। ଆଜି ଦୂର ଯାତ୍ରାରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ବ୍ୟବସାୟରେ ନୂତନ ଧାରା ମଧ୍ୟ ଖୋଲିବ। ଆୟର ସ୍ରୋତ ବୃଦ୍ଧି ମଧ୍ୟ ପାଇପାରେ। ବୃତ୍ତିଗତ ଦୃଷ୍ଟିରୁ ସମୟ ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ମଧ୍ୟ ଅଛି। ପାରିବାରିକ କ୍ଷେତ୍ରରେ ସ୍ୱାର୍ଥ ପ୍ରବୃତ୍ତିର ଶିକାର ହୋଇ ସମ୍ପର୍କର ମଧୁର ସ୍ୱାଦ ଆଜି ପାଇ ମଧ୍ୟ ପାରନ୍ତି। ଆଜି ଆପଣଙ୍କର ଶରୀର ସୁସ୍ଥ ମଧ୍ୟ ରହିବ। ପରିବାରରେ ଶାନ୍ତିର ବାତାବରଣ ଦେଖା ମଧ୍ୟ ଦେଇପାରେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ଆଜି ସ୍ଥିର ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟର ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ। ଆପଣଙ୍କର ଆଖପାଖ ଲୋକ ଆପଣଙ୍କୁ ପ୍ରୋତ୍ସାହିତ କରିବେ ଏବଂ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଅର୍ଥ ଅବସ୍ଥା ଯୋଗୁଁ ଆପଣଙ୍କର ରଚନାତ୍ମକ ଭାବରେ ଭାବିବା ଶକ୍ତି ନଷ୍ଟ ମଧ୍ୟ ହୋଇଯାଇଛି। ଯେଉଁ ଲୋକମାନଙ୍କ ସହିତ ଆପଣ ବାସ କରୁଛନ୍ତି, ଆପଣ ତାଙ୍କ ପାଇଁ ଯାହା କିଛି ବି କଲେ ସେମାନେ ଆପଣଙ୍କୁ ବିଶେଷ ଖୁସି ହେବେ ମଧ୍ୟ ନାହିଁ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କର ପ୍ରିୟ ଆପଣଙ୍କୁ କେତେ ଭଲ ମଧ୍ୟ ପାଆନ୍ତି। ଆପଣଙ୍କର କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ମଧ୍ୟ ହେବେ। ଚାକିରିରେ ପ୍ରୋତ୍ସାହନ ମିଳି ମଧ୍ୟ ପାରେ। ବ୍ୟବସାୟୀମାନେ ତାଙ୍କର ବାଣିଜ୍ୟକୁ ବିସ୍ତାର କରିବା ପାଇଁ ଅନୁଭବୀ ବ୍ୟକ୍ତିମାନଙ୍କ ସହିତ ଆଜି ଆଲୋଚନା ମଧ୍ୟ କରିପାରନ୍ତି। ଏହି ସମୟ ନିଜର ଯୋଜନା ଓ ଶକ୍ତିକୁ ପରୀକ୍ଷା କରିବା ପାଇଁ ଶୁଭ ମଧ୍ୟ ଅଛି। ଲମ୍ବା ସମୟ ପରେ ଆପଣ ନିଜର ଜୀବନସାଥୀ ସହିତ ନିକଟତର ଅନୁଭବ ମଧ୍ୟ କରିପାରିବେ। ଆଜି ସାମାଜିକ ପତିଆର ଅମଳିନ ମଧ୍ୟ ରହିବ। ଘରୋଇ ସମସ୍ୟାର ସମାଧାନ ହୋଇ ପରିବାର ସହିତ କୌଣସି ଜାଗାକୁ ଭ୍ରମଣ କରିବାକୁ ଯାଇ ମଧ୍ୟ ପାରନ୍ତି। ନିଜର କାର୍ଯ୍ୟରେ ପ୍ରୟାସ ଜାରି ରଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମଧ୍ୟ ମିଳିବ। ପରୋପକାର ଓ ସମାଜ ସେବା କାର୍ଯ୍ୟରେ ଆଜି ଆପଣଙ୍କର ରୁଚି ବୃଦ୍ଧି ମଧ୍ୟ ହୋଇପାରେ। ବ୍ୟୟ ଭାରଣ କରି ଯଥେଷ୍ଟ ବଳକା ଲାଭାଂଶର ଉପଭୋକ୍ତା ମଧ୍ୟ ହୋଇପାରନ୍ତି। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟସ୍ତ ଦିନ ଥିବା ସତ୍ତ୍ୱେ ଆଜିର ଦିନଟି ଭଲ ମଧ୍ୟ ରହିବ। କିନ୍ତୁ ଏହାକୁ ସବୁଦିନ ପାଇଁ ସତ ମାନିବାକୁ ଚେଷ୍ଟା କରନ୍ତୁ ମଧ୍ୟ ନାହିଁ। ନିଜର ଜୀବନ ଓ ସ୍ୱାସ୍ଥ୍ୟର ସମ୍ମାନ ମଧ୍ୟ କରନ୍ତୁ। ଆଜି ଆପଣଙ୍କର ଭାଇ କିମ୍ବା ଭଉଣୀ ସହାୟତାରେ ଆପଣଙ୍କର ଧନ ଲାଭ ମଧ୍ୟ ହୋଇପାରେ। ନିଜର ସମୟ ହତାଶ ହୋଇ ନଷ୍ଟ କରନ୍ତୁ ମଧ୍ୟ ନାହିଁ। ଆଉ ଥରେ ଚେଷ୍ଟା କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। କେହି ଆପଣଙ୍କୁ ହୃଦୟରୁ ଆଜି ପ୍ରଶଂସା ମଧ୍ୟ କରିପାରନ୍ତି। କାର୍ଯ୍ୟରେ ମନ ଲଗାନ୍ତୁ ଏବଂ ନିଜର ଭାବନା ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ନିଜର ଯୋଜନାର ପରୀକ୍ଷା ନେବା ପାଇଁ ଏଇଟା ସବୁଠୁ ଶୁଭ ସମୟ ମଧ୍ୟ ଅଟେ। ବୈବାହିକ ଜୀବନର ଆନନ୍ଦ ନେବା ପାଇଁ ଆପଣଙ୍କ ପାଖରେ ପ୍ରଚୁର ସୁଯୋଗ ଅଛି। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ମଧ୍ୟ ରହିବ। କୋର୍ଟ କଚେରୀ ମାମଲା ଓ ବିବାଦ ଆପଣଙ୍କର ସପକ୍ଷରେ ମଧ୍ୟ ରହିବ। ସାମାଜିକ କାର୍ଯ୍ୟରେ ସମୟ ଆଜି ବିତାଇ ମଧ୍ୟ ପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିବା ଫଳରେ ପରିବାରରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ବ୍ୟାଙ୍କ, ବୀମା, ନିବେଶ ପରି ଆର୍ଥିକ ଗତିବିଧିରେ ଉନ୍ନତି ଦେଖା ମଧ୍ୟ ଦେଇପାରେ। କୌଣସିଠାରୁ ଶୁଭ ସମାଚାର ଶୁଣିବାକୁ ମିଳି ମଧ୍ୟ ପାରେ। ଅନେକମାନଙ୍କୁ ନେଇ ସାମୂହିକ ଗତିବିଧି ଦ୍ୱାରା ଆପଣ ସଫଳତା ହାସଲ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୁରା ଦିନ ଉର୍ଜାରେ ଭରି ରହିବେ। ତଥାପି ଆପଣ ଜଣଙ୍କର ଅଭାବ ଅନୁଭବ ମଧ୍ୟ କରିପାରନ୍ତି, ଯିଏକି ଆଜି ଆପଣଙ୍କର ପାଖରେ ମଧ୍ୟ ନାହାନ୍ତି। ଆପଣଙ୍କର କୌଣସି ସହକର୍ମୀ ଆପଣଙ୍କର ମୂଲ୍ୟବାନ ବସ୍ତୁ ଆଜି ଚୋରି ମଧ୍ୟ କରିପାରେ। ସେଥିପାଇଁ ଆପଣ ସାବଧାନ ମଧ୍ୟ ରୁହନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ସାମଗ୍ରୀକୁ ଯତ୍ନର ସହିତ ରଖନ୍ତୁ। ସାଙ୍ଗମାନେ ସନ୍ଧ୍ୟାବେଳେ କୌଣସି ବଢ଼ିଆ ଯୋଜନା ବନେଇ ଆପଣଙ୍କର ଦିନକୁ ଖୁସିଭରା କରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ସଜ ଫୁଲ ପରି ନିଜର ପ୍ରେମକୁ ବି ସଜ ବନାଇ ରଖନ୍ତୁ। ଯେଉଁମାନେ ଆପଣଙ୍କର କାର୍ଯ୍ୟରେ ବାଧା ଦେଉଛନ୍ତି, ସେମାନେ ଆପଣଙ୍କର ଆଖି ସାମ୍ନାରେ ହିଁ ତଳକୁ ଖସି ମଧ୍ୟ ଯିବେ। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର ହୋଇଥାନ୍ତି। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସିରେ ମଧ୍ୟ ରହିପାରନ୍ତି। ଯଦି ବା ଏକାକୀ ଖୁସି ଏତେ ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ ଏବଂ ଖୁସି ମଧ୍ୟ ରହିପାରିବେ। ଏହି ଦିନ ବୈବାହିକ ଜୀବନର ସବୁଠୁ ବିଶେଷ ଦିନ ମଧ୍ୟ ରହିବ। ଆଜି ବନ୍ଧୁ ମିତ୍ରମାନଙ୍କର ସହଯୋଗ ହସ ଖୁସିର ବାତାବରଣ ସୃଷ୍ଟି ମଧ୍ୟ କରିପାରେ। ପାରିବାରିକ କ୍ଷେତ୍ରରେ ସ୍ନେହ ଶ୍ରଦ୍ଧାର ସ୍ରୋତ ଛୁଟି ମଧ୍ୟ ପାରେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଆଜି ସଫଳ ମଧ୍ୟ ହେବେ। ମନୋବଳ ଦୃଢ଼ ହେବା ଫଳରେ ମାନସିକ ଏକାଗ୍ରତା ଆଜି ବଜାୟ ମଧ୍ୟ ରହିବ। ଧୈର୍ଯ୍ୟ ଓ ସହନଶୀଳତା ଯୋଗେ ଆପଣଙ୍କୁ ଆଜି ଯଶ ମଧ୍ୟ ମିଳିପାରେ। ଆଜି ସ୍ୱାସ୍ଥ୍ୟର ଉନ୍ନତି ଏବଂ ବିନା ପରିଶ୍ରମରେ ଧନ ପ୍ରାପ୍ତି ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ଆୟର ଉପାର୍ଜନ ଆଜି ବୃଦ୍ଧି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସାଙ୍ଗ କିମ୍ବା ପରିବାର ଲୋକଙ୍କ ସହିତ ମଜାମସ୍ତି ଭରା ଯାତ୍ରା ଆପଣଙ୍କୁ ଆରାମ ମଧ୍ୟ ଦେବ। ଆପଣ ଯଦି ଆଜି ଆପଣଙ୍କର ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ତେବେ ସାବଧାନ ହୋଇ ରହିବେ, ନଚେତ୍ ଅଯଥା ଅପବ୍ୟୟ ସହିତ ଅର୍ଥହାନିର ସମ୍ଭାବନା ମଧ୍ୟ ଅଛି। ଆଜି ଆପଣଙ୍କ ଘରର ଲୋକ ଓ ବନ୍ଧୁମାନେ ବେଶୀ ଧ୍ୟାନ ପାଇବାର ଆଶା ମଧ୍ୟ କରିପାରନ୍ତି, କିନ୍ତୁ ଏଇଟା ହିଁ ଉଚିତ ସମୟ ନିଜକୁ ମହତ୍ତ୍ୱ ଓ ରାଜକୀୟ ଆଚରଣ ଦେବା ପାଇଁ। ଆପଣ ନିଜକୁ ନିଜର ପ୍ରିୟଙ୍କର ଭଲ ପାଇବାରେ ବୁଡ଼ି ଯାଇଥିବା ପରି ଆଜି ଅନୁଭବ ମଧ୍ୟ କରିପାରନ୍ତି।
ଏହି ଦୃଷ୍ଟିରୁ ଆଜିର ଦିନଟି ବହୁତ ହିଁ ସୁନ୍ଦର ଓ ସୁଖମୟ ମଧ୍ୟ ରହିବ। କିଛି ଲୋକଙ୍କୁ ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ଆଜି ଲାଭ ମଧ୍ୟ ମିଳିପାରେ। ଆଜି ସମୟର ମୂଲ୍ୟ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଯେଉଁମାନଙ୍କୁ ବୁଝିବା କଷ୍ଟ, ଏମିତି ଲୋକଙ୍କ ସହିତ ସାଙ୍ଗ ହେବା ଭଲ ମଧ୍ୟ ନୁହେଁ। ଏହାଦ୍ୱାରା ଆପଣଙ୍କର ସମୟ ଖାଲି ନଷ୍ଟ ମଧ୍ୟ ହୋଇପାରେ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପ୍ରେମ ଓ ସୁଖର ଭ୍ରମଣ କରାଇ ମଧ୍ୟ ପାରନ୍ତି। ଆଜି କୌଣସି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସୂଚନା ଆପଣଙ୍କୁ ମିଳି ମଧ୍ୟ ପାରେ। ଆର୍ଥିକ ସ୍ଥିତି ବହୁତ ଭଲ ମଧ୍ୟ ରହିବ। ଆଜି ଆପଣଙ୍କର ଶତ୍ରୁମାନେ ଦୂରେଇ ମଧ୍ୟ ଯିବେ। କମିଶନ କାର୍ଯ୍ୟରେ ଲାଭ ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ସରକାରୀ କାର୍ଯ୍ୟରେ ସଫଳ ହେବାର ବହୁତ ସମ୍ଭାବନା ଦେଖା ମଧ୍ୟ ଯାଉଅଛି। ବ୍ୟବସାୟରେ ଅଟକିଥିବା ଧନ ପ୍ରାପ୍ତି ହେବା ସହ ଆପଣଙ୍କର ଅଧିକ ଲାଭବାନ ମଧ୍ୟ ହୋଇପାରନ୍ତି। ପରିବାର ସଦସ୍ୟମାନଙ୍କ ପାଇଁ ଆପଣ ଆନନ୍ଦ ମଧ୍ୟ ପାଇପାରିବେ। ଆଜିର ଦିନଟି ବହୁତ ଆନନ୍ଦରେ ମଧ୍ୟ କଟିବ। ପ୍ରତିକାର ସ୍ୱରୂପ ଆଜି ଆମିଷ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସୁରକ୍ଷା ବା ଦୁବିଧା କାରଣରୁ ଆପଣଙ୍କର ମୁଣ୍ଡ ଆଜି ବୁଲାଇ ମଧ୍ୟ ପାରେ। ଆଜି ପାର୍ଟିରେ ଆପଣ କୌଣସି ଏମିତି ବ୍ୟକ୍ତିଙ୍କୁ ଭେଟିବେ, ଯିଏ ଆପଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବାର ଉପାୟ ମଧ୍ୟ କହିପାରନ୍ତି। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କର ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ମଧ୍ୟ ରହିବେ। କେବଳ ସ୍ପଷ୍ଟ ବୁଝାମଣା ମଧ୍ୟରୁ ଆପଣଙ୍କର ଜୀବନସାଥୀଙ୍କୁ ଭାବନାତ୍ମକ ଭାବରେ ସାହାଯ୍ୟ ମଧ୍ୟ ଦେଇପାରିବେ। କାର୍ଯ୍ୟସ୍ଥଳରେ ଜ୍ଞାନ, ବିବେକ ଓ ବୁଦ୍ଧିର ସହିତ କାମ ମଧ୍ୟ କରିପାରନ୍ତି। ଆପଣଙ୍କର ପ୍ରେମୀ ଆପଣଙ୍କୁ ଯଥେଷ୍ଟ ସମୟ ଦେଉ ମଧ୍ୟ ନାହାନ୍ତି। ଏହି କଥା ଆଜି ଆପଣ ଖୋଲିକି ତାଙ୍କ ଆଗରେ କହି ମଧ୍ୟ ପାରିବେ। ଆପଣଙ୍କ ଜୀବନସାଥୀଙ୍କର ହସରେ ଗୋଟେ ମୁହୂର୍ତ୍ତରେ ହିଁ ଆପଣଙ୍କର ସବୁ ପୀଡ଼ା ହଜେଇ ଦେବାର ଗୁଣ ମଧ୍ୟ ରହିଅଛି। ଆଜି ଗୃହ କାର୍ଯ୍ୟରେ ସେବକମାନଙ୍କର ସାହାଯ୍ୟ ମିଳିବା ଯୋଗେ ପରିବାରରେ ସୁଖ ଶାନ୍ତି ଦେଖା ମଧ୍ୟ ଦେବ। ପଡ଼ୋଶୀମାନେ ଆପଣଙ୍କ ଉପରେ ଆଜି ଖୁସି ମଧ୍ୟ ରହିବେ। ଦାମ୍ପତ୍ୟ ଜୀବନରେ ଆଜି ସୁଖ ଶାନ୍ତି ଦେଖା ମଧ୍ୟ ଦେଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ଆଜି ବଢ଼ି ମଧ୍ୟ ପାରେ। ଅର୍ଥକୁ ଭଗବାନ ଜ୍ଞାନ କରି ବିବାଦମାନ ପରିସ୍ଥିତି ବି ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ଆର୍ଥିକ ଦିଗରୁ ସୁବିଧା ହେଲେ ମଧ୍ୟ ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ ମଧ୍ୟ କରନ୍ତୁ। ଆପଣଙ୍କର ଆର୍ଥିକ ପରିସ୍ଥିତି ଆଜି ଅନୁକୂଳ ଦେଖାଯାଉ ମଧ୍ୟ ନାହିଁ। ସେଥିପାଇଁ ଆପଣଙ୍କୁ ଆଜି ଅର୍ଥ ସଞ୍ଚୟ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ପିଲାମାନଙ୍କୁ ପାଠ ଉପରେ ଲଗାଇ ତାଙ୍କର ଭବିଷ୍ୟତ ପାଇଁ ଯୋଜନା ବନାଇବାର ଆବଶ୍ୟକତା ମଧ୍ୟ ଅଛି। ଲମ୍ବା ସମୟ ଯାଏ ଫୋନରେ କଥା ନ ହୋଇ ଆପଣ ନିଜର ପ୍ରିୟଙ୍କୁ ଆଜି ଚିଡ଼ାଇ ମଧ୍ୟ ପାରନ୍ତି। ଆଜି ଆପଣଙ୍କ ଉପରେ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ରହିବ ଏବଂ ସଫଳତା ପାଇ ଆପଣ ସମୃଦ୍ଧିଶାଳୀ ମଧ୍ୟ ହେବେ। ଯାତ୍ରା କରିବାର ଯଦି କିଛି ଯୋଜନା ଅଛି, ତାହେଲେ ଶେଷ ସମୟରେ କିଛିଟା ପରିବର୍ତ୍ତନ ମଧ୍ୟ ହୋଇପାରେ। ଆପଣଙ୍କର ପଡ଼ୋଶୀ ଆପଣଙ୍କର ବିବାହ ଜୀବନରେ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ତାହା କରିବା ପାଇଁ ତାଙ୍କୁ ଅତି କଷ୍ଟକର ମଧ୍ୟ ହେବ। ଆଜି ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବା ଫଳରେ ପରିବାରରେ ସୁସ୍ଥ ବାତାବରଣ ଜାରି ମଧ୍ୟ ରହିବ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେଇ ମଧ୍ୟ ପାରନ୍ତି। ମନରେ ଶାନ୍ତି ସନ୍ତୋଷ ଦେଖା ମଧ୍ୟ ଦେଇପାରେ। ଦୂରଯାତ୍ରାର ସୁଯୋଗ ପାଇବେ। ଜାଗା, ଜମି, ସ୍ୱର୍ଣ୍ଣ ଅଳଙ୍କାର ଏବଂ ଗୃହୋପକରଣ ଆଜି କ୍ରୟ ମଧ୍ୟ କରିପାରନ୍ତି। ଆୟ ଉପାର୍ଜନରେ ଆଜି ବୃଦ୍ଧି ମଧ୍ୟ ହେବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ଆଜି ସଫଳ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।